ଶୀତ ଋତୁରେ ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ଅଧିକ ବଢ଼ାଇ ଦେଇଥାଏ ଏହିସବୁ ଖାଦ୍ୟ। ତେବେ ଭାବିଚିନ୍ତି ଖାଇବା ଜରୁରୀ। ଗଣ୍ଠି ଯନ୍ତ୍ରଣା ଗୋଟିଏ ଏଭଳି ରୋଗ, ଯାହାଦ୍ୱାରା ଶରୀରର ଇମ୍ୟୁନି ସିଷ୍ଟମ ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ଶରୀରର ଟିସ୍ୟୁ ଓ ହାଡ଼ ସମୟ ସହିତ ଦ୍ରୁତ ବେଗରେ ଖରାପ ହେବାକୁ ଲାଗିଥାଏ। କେବଳ ଏତିକି ନୁହେଁ, ଏହା ଗୋଟିଏ ଏଭଳି ରୋଗ ଯାହାଦ୍ୱାରା ହାଡ଼ ଦ୍ରୁତ ବେଗରେ ଯନ୍ତ୍ରଣା ହେବାକୁ ଲାଗିଥାଏ ଓ ଏହାର ଚତୁଃପାର୍ଶ୍ୱ ଗଭୀର ଯନ୍ତ୍ରଣା ହେବାକୁ ଲାଗିଥାଏ ଏବଂ ଏହାର ଚାରିପାଖ ଫୁଲି ଯାଇଥାଏ। ଏପରି ସ୍ଥିତିରେ ଶୀତ ଋତୁରେ କିଛିଟା ଖାଦ୍ୟ ପଦାର୍ଥ ଠାରୁ ଦୂରେଇ ରହିବା ଉଚିତ। ସାଧାରଣ ଭାବରେ ଶୀତ ଋତୁରେ ସମସ୍ତେ କମଳା ଖାଇବାକୁ ପରାମର୍ଶ ଦେଇଥାନ୍ତି, କିନ୍ତୁ ଯେଉଁମାନେ ଆଣ୍ଠୁଗଣ୍ଠି ଜନିତ ସମସ୍ୟାରେ ପ୍ରଭାବିତ ହୋଇଥାନ୍ତି, ସେମାନେ ଆଦୌ କମଳା ଖାଇବା ଉଚିତ ନୁହେଁ, କାହିଁକିନା କମଳାରେ ଥିବା ଭିଟାମିନ୍ ସି ହାଡ଼ ପାଇଁ କ୍ଷତିକାରକ ହୋଇଥାଏ, ଯେଉଁ କାରଣରୁ ହାଡ଼ ମଧ୍ୟ ଦୁର୍ବଳ ହୋଇଯାଇଥାଏ। ଗଣ୍ଠି ଯନ୍ତ୍ରଣାରେ ବାଇଗଣ ଆଦୌ ଖାଇବା ଉଚିତ ନୁହେଁ, କାହିଁକିନା ଏହା ଗୋଟିଏ ନାଇଟସେଡ୍ ଭେଜିଟେବୁଲ୍ ଅଟେ। ନାଇଟସେଡ୍ ଭେଜିଟେବୁଲରେ ହାଡ଼ ଖୁବ୍ ପ୍ରଭାବିତ ହୋଇଥାଏ। ଗଣ୍ଠି ଯନ୍ତ୍ରଣାରେ ପ୍ରଭାବିତ ଲୋକେ ବାଇଗଣ ସେବନ ଦ୍ୱାରା ହାଡ଼ ଦୁର୍ବଳ ହୋଇଯିବ। ଶୀତ ଋତୁରେ ଅଧିକାଂଶ ଲୋକେ କଫି ଅଧିକ ସେବନ କରିଥାନ୍ତି। କଫିରେ କାଫିନ୍ର ମାତ୍ରା ଖୁବ୍ ଅଧିକ ରହିଥାଏ, ଯାହା ଗଣ୍ଠି ଯନ୍ତ୍ରଣାକୁ ଅଧିକ ବଢ଼ାଇ ଦେଇଥାଏ। ଏହା ହାଡ଼ ଯନ୍ତ୍ରଣାକୁ ଖୁବ୍ ଅଧିକ ବଢ଼ାଇ ଦେଇଥାଏ। ତେଣୁ ଗଣ୍ଠି ଯନ୍ତ୍ରଣାରେ ପୀଡ଼ିତ ବ୍ୟକ୍ତି କଫି ସେବନଠାରୁ ଦୂରେଇ ରହିବା ଜରୁରୀ।